ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ସକାଳୁ ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ି ଚାଲନ୍ତୁ। କଥା କଥାରେ ଭାଗ୍ୟକୁ ଦୋଷ ଦେଉଥିବା, ଅନ୍ୟ ଉପରେ ନିର୍ଭର କରୁଥିବା ବ୍ୟକ୍ତି କେବେ ସୁଖୀ ହୋଇପାରନ୍ତି ନାହିଁ। ସମ୍ମାନ ପାଇବାକୁ ହେଲେ ଅନ୍ୟକୁ ସମ୍ମାନ ଦେବାକୁ ପଡ଼ିଥାଏ। କାହାଠାରୁ ଜୋର ଜବରଦସ୍ତି ସମ୍ମାନ ମିଳିନଥାଏ। ଯେଉଁ ବ୍ୟକ୍ତି ପର ଦୁଃଖରେ ନିଜକୁ ସାମିଲ କରେ, ତାଠୁ ଅଧିକ ସୁନ୍ଦର ମଣିଷ ଦୁନିଆରେ କେହି ନାହାନ୍ତି। ଯଦି ଭୁଲ ସଂଶୋଧିତ ନ ହୁଏ, ତେବେ ଏହା ଆହୁରି ବଡ଼ ବିପଦ ଆଣିବ। ଆପଣ ସଫଳ ହେଉଛନ୍ତି ବୋଲି ଗର୍ବ ହୁଅନ୍ତୁ ନାହିଁ ଏବଂ ଆପଣ ବିଫଳ ହେଉଛନ୍ତି ବୋଲି ନିରାଶ ହୁଅନ୍ତୁ ନାହିଁ। ସଫଳତା ବା ବିଫଳତା ଶେଷ ନୁହେଁ। ଆରାମରେ ବଞ୍ଚିବାର ସହଜ ଉପାୟ ହେଉଛି ଅନ୍ୟମାନଙ୍କୁ ଆରାମରେ ଜୀବନଯାପନ କରିବାକୁ ଦେବା। ଜୀବନର କଷ୍ଟର ସମ୍ମୁଖୀନ ହୁଅ। ଯଦି ତୁମେ ଜିତିବ, ତୁମେ ଜଣେ ବିଜେତା ହେବ। ଯଦି ତୁମେ ହାରିବ, ତୁମେ ଜଣେ ନିର୍ଦ୍ଦେଶକ ହେବ। କଦାପି ଆତ୍ମବିଶ୍ୱାସ ହରାନ୍ତୁ ନାହିଁ। ଆପଣ ଏହି ବ୍ରହ୍ମାଣ୍ଡରେ କିଛି ବି ହାସଲ କରିପାରିବେ। କଦାପି ଦୁର୍ବଳତାର ଶିକାର ହୁଅନ୍ତୁ ନାହିଁ। ସମସ୍ତ ଶକ୍ତି ତୁମର ଅଟେ। ଯେଉଁ ବ୍ୟକ୍ତି ନିଜକୁ ଘୃଣା କରିବାକୁ ଆରମ୍ଭ କରେ, ସେ ନିଶ୍ଚୟ ପତନ ହେବ। ଧର୍ମର ମୂଳ ହେଉଛି ପବିତ୍ର ହେବା ଏବଂ ଅନ୍ୟମାନଙ୍କୁ ଭଲ କରିବା। ଆପଣ ଫଳାଫଳ ବିଷୟରେ ଯେତିକି ଧ୍ୟାନ ଦିଅନ୍ତି, ସେହି ଫଳାଫଳ ପାଇବା ପାଇଁ ବ୍ୟବହୃତ ପଦ୍ଧତି ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ଯିଏ ଭବିଷ୍ୟତରେ ଯାହା ଘଟିବ ତା ଯଦି ହିସାବ କରେ, ଜୀବନରେ କିଛି ହାସଲ କରିପାରିବ ନାହିଁ। ଆପଣ ଯାହା ସତ୍ୟ ଏବଂ ଭଲ ବୋଲି ଭାବୁଛନ୍ତି, ତାହା ତୁରନ୍ତ ଅଭ୍ୟାସ କରନ୍ତୁ। ତୁମକୁ ବାଧ୍ୟ କରୁଥିବା ପ୍ରତ୍ୟେକ ଇଚ୍ଛାକୁ ଗ୍ରହଣ କର। ଦୁର୍ବଳ ଥିବା ପ୍ରତ୍ୟେକ ଚିନ୍ତାଧାରାକୁ ପ୍ରତ୍ୟାଖ୍ୟାନ କରନ୍ତୁ। କୌଣସି ଜିନିଷ ପାଇଁ କିମ୍ବା କାହା ପାଇଁ ଅପେକ୍ଷା କରନ୍ତୁ ନାହିଁ। ତୁମେ ଯାହା କରିପାରିବ ତାହା ହିଁ କର। କାହା ଉପରେ ନିର୍ଭର କରନ୍ତୁ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।